ନମସ୍କାର, ଜୟ ଜଗନ୍ନାଥ। ତ ଭାଇ, ମୁଁ ଅଜୟ ଆପଣମାନଙ୍କୁ ସ୍ୱାଗତ କରୁଛି ପୁଣି ଏକ ନ୍ୟୁ ବ୍ଲଗ୍ରେ, ଯାହାକି ଭାଇ ଆମେ ଯାଉଛୁ ଆଜି ଓଡିଶାର ଫେମସ୍ ୱାଟରଫଲ୍, ତ ଯାହାକି ଭାଇ ମୟୂରଭଞ୍ଜର ଦେବକୁଣ୍ଡ। ତ ଦେବକୁଣ୍ଡରେ ଭାଇ ଯେମିତିକି ସମସ୍ତେ ଜାଣିଛନ୍ତି କି ଯେମିତି ଦେବକୁଣ୍ଡ ନାଁ କହିଲେ ଭାଇ ସମସ୍ତେ ଜାଣିଥିବେ ଯେ କିଛି ମାନେ ଝରଣା, ନଦୀ ସେଇଭଳିଆ କିଛି ବି ଅଛି। ତ ଭାଇ ଚାଲନ୍ତୁ, ଡେରି ନକରି, ମୁଁ ବି ୟା ପୂର୍ବରୁ ଯାଇନି ଥରେ କି ବି ଦେବକୁଣ୍ଡ। ତ ଚାଲନ୍ତୁ ଭାଇ, ଆଜିକାର ଜର୍ଣ୍ଣି ଷ୍ଟାର୍ଟ କରିବା, ଦେବକୁଣ୍ଡ ଯିବା। ତ ସେଥିରେ କ'ଣ ଅଛି କ'ଣ ନାହିଁ, ନୂଆ ଜିନିଷ କିଛି ଦେଖିବାକୁ ମିଳିବ। ତ ଚାଲନ୍ତୁ ଭାଇ, ଆଜିକାର ଭିଡ଼ିଓକୁ ଆଗକୁ ନେଇଯିବା। ଆଉ ଯେଉଁମାନେ ବି ନୂଆ ମୋ ଚ୍ୟାନେଲରେ ଆସୁଛନ୍ତି, ସେମାନେ ଭାଇ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଆଜିକାର ଭିଡ଼ିଓକୁ ଭାଇ ଷ୍ଟାର୍ଟ କରିବା, ଚାଲନ୍ତୁ। ତ ଫାଇନାଲି ଭାଇ ଆମେ ଆସି ପହଞ୍ଚିଲେ ଦେବକୁଣ୍ଡ ପାଖାପାଖି। ତ ଏଇଠୁ 9 କିଲୋମିଟର ହେଉଛି ଦେବକୁଣ୍ଡ। ଏଇଟା ଭୁଲ କି ସବୁ ଜାଣିଛ ନା?
ନା, ତୁ ଫାଇନାଲି କରୁଛି।
ନା, ଏବେ ଏଟା ମୁଁ 4 ନମ୍ବର ପକେଇ ଦଉଛି ତଳକୁ, ହେଲା ଷ୍ଟାର୍ଟ ମାରି ଦଉଛୁ। ମୁଁ ଜାଣିଛି 1 ନମ୍ବର ରହୁଛୁ ନା, ପଛକୁ ପଛକୁ ମୋର ଗିୟର ପକଉଛୁ। ତ 4 ନମ୍ବର ତ ଷ୍ଟାର୍ଟ ଫଟ।
ଏ ପ୍ଲାଟିନା ତୁ କନଭର୍ଟ ଏତେ ଟିକେ ଟାଇମ୍ ଲାଗୁଛି।
ତ ଫାଇନାଲି ଭାଇ ଆମେ ଏଇନା ପହଞ୍ଚିଗଲେ ଦେବକୁଣ୍ଡ ପାଖାପାଖି। 9 କିଲୋମିଟର ଏଇଠୁ ଯାଇକି ପୁରା ଗାଁ ରାସ୍ତାରେ ଭାଇ ଦେଖିପାରୁଥିବେ। ତ ଆପଣ ଚାଲନ୍ତୁ, ମୁଁ ଦେଖୁଛି। ତ ଭାଇ ଦେଖିପାରୁଥିବେ, ଏଇନା ବ୍ଲଗିଂ କରୁଛନ୍ତି ଯେ ଭାଇ।
ସେଟା ଅଲଗା ପାଠ ପଢା ଥିବ ନାଇଁ, ଦେଖ କେତେ ବଡ
ହେଟା ଛେଳି ନିଏ।
ଗାଈ।
ଓ ଭାଇ, ଓ ତ ଭାଇ ଦେଖିପାରୁଥିବେ ବର୍ତ୍ତମାନ ଆମେ କେତେ ବଡ଼ ଛେଳିଟେ ଦେଖିଲେ। ତ ପାହାଡ଼ ଭାଇ ଦେଖନ୍ତୁ ଦେବକୁଣ୍ଡ। ବର୍ତ୍ତମାନ ଭାଇ ଆମେ ପାଖାପାଖି ଆସିଲେଣି, ଚାଲନ୍ତୁ ଦେଖିବା। ଗାଁ ଭିତରେ ଦେଇ ଭାଇ ପୁରାପୁରି ମାନେ ଏଟା ଫିଲ୍ ହେଉଛି କେମିତିଆ କହିଲ, ଆମେ ପୁରା ଓଲ୍ଡ ଭର୍ଜନର ପଳେଇ ଆସିଛେ ଆଉ ସିଧା ତ ନୁହେଁ ନା, ଯେମିତି ଆମର
ଭିଲେଜ ମଝିରେ
ହଁ, ପୁରା ଆମ ବୁଢ଼ା ବାହାକା ଯେ ଅମଳର ଯେମିତିଆ ଥିଲା ପୁରା, ଏଇନା ବି ଏତେ ଆଧୁନିକ ସିଷ୍ଟମ ନାହିଁ ଏଠି।
ପିଓର ଖାଣ୍ଟି।
ଯାହା ବି କୁହ ପୁରା ଶାନ୍ତି ଏରିଆ, ପୁରା ଶାନ୍ତି ଆଉ ନେଚର ପୁରା ଭାଇ ପୁରା ଫ୍ରେଶ। ଯାହା ବି କୁହ ମନ ଖୁସି ହେଇଯିବ ଏପଟେ ଆସିକି।
ଗୋଟେ ଗୋଟେ ମଝିରେ ଭଲ ଦେଖାଯାଉଛି।
ହୁଁ। ତ ଭାଇ ବର୍ତ୍ତମାନ ଆପଣମାନେ ଦେଖନ୍ତୁ ପାହାଡ଼, ହେଲା କି ଦେବକୁଣ୍ଡ ପାହାଡ଼,
ଦେଖନ୍ତୁ। ହଁ, ପ୍ରିୟ।
ମୋ ପ୍ରିୟ ଜାମଡିହା। ଆଚ୍ଛା, ତ ଭାଇ ପୁରା ନେଚର ମାନେ
ସେଥିରେ ଗାଧେଇ।
ଭାଇ ଶାନ୍ତି, ମାନେ ଦୁନିଆର ଯଦି ଶାନ୍ତି କହନ୍ତି ନା ଏଇଟା,
ଏଇଟା
ହେଲା କି। ତ ଫାଇନାଲି ଭାଇ ଦେଖନ୍ତୁ ଦେବକୁଣ୍ଡ ପାହାଡ଼, ହେଲା କି, ଯେଉଁଟାକି ଦେବକୁଣ୍ଡ ପାହାଡ଼। ତ ଭାଇ କମ୍ପ୍ଲିଟ୍ ଭାଇ ଦେବକୁଣ୍ଡର ପାହାଡ଼ ଭାଇ କମ୍ପ୍ଲିଟ୍। ଆମେ ଏଇନା ପହଞ୍ଚିଗଲେ ଆସିକି ପାଖାପାଖି ବାରିପଦାରୁ 40 କିଲୋମିଟର ପାଖାପାଖି ଆସିଲା ପରେ, ଗାଡ଼ି ଚଲେଇଲା ପରେ ପୁରା ପାହାଡ଼ ଭିତରେ ଦେଇ ଏଇନା ଆମେ ଆସି ପହଞ୍ଚିଛେ ଦେବକୁଣ୍ଡ ପାହାଡ଼ ପାଖରେ। ତ ଚାଲନ୍ତୁ ଭାଇ ଦେଖିବା ଦେବକୁଣ୍ଡ ପାହାଡ଼ ଭିତରେ କ'ଣ କେମିତି ଅଛି। ତ କମ୍ପ୍ଲିଟ୍।
ଲଙ୍କା ଫଙ୍କା ଖାଇବେ। ଏଗୁଡାକ ଗାଡି ପୁରା ଫୁଲ ହେଇଯିବ।
ତ ପିକନିକ୍ ଟାଇମ୍ରେ ଭାଇ ଏଗୁଡ଼ା ପୁରା ଫୁଲ୍ ଗାଡ଼ି ପାର୍କିଂ ପାଇଁ ଥାଏ।
ପାର୍କିଂ।
ମା ହୋଟେଲ ଆଣ୍ଡ ରେଷ୍ଟୁରାଣ୍ଟ। ଆଚ୍ଛା ଭାଇ, ଭ୍ୟୁ ଦେଖନ୍ତୁ ଭାଇ।
ଅଛି ରବିବାର ନା।
ତ ଭ୍ୟୁ ଦେଖନ୍ତୁ।
ଏଇ ରବିବାର।
ଏଇଟା ମେନ୍ ଗେଟ୍, ଛାଡ଼ିବେ ନାହିଁ ଆଉ ଆଗକୁ।
Welcome to Devkund.
ତ ଫାଇନାଲି ପହଞ୍ଚିଗଲେ ଆମେ ଭାଇ ଦେବକୁଣ୍ଡ।
ପଚାରିବା। କରିବା।
ଅଫିସ ଭିତରେ ପୁରେଇ
ଦେବକୁଣ୍ଡ ଇଣ୍ଟରନ୍ୟାସନାଲ ସେଣ୍ଟର।
ବାଇକ୍ ବି ସେପଟେ ନା ଛାଡ଼ିବେନି ବୋଧେ। ତ ଭାଇ ଦେଖିବା, ତ ଚାଲନ୍ତୁ ଦେଖିବା, ଫାର୍ଷ୍ଟ ଟିକେଟ୍ ନେଇଯିବା। ଟିକେଟ୍ ନେଇ ତ ଫାଇନାଲି ଭାଇ ଏଇନା ଆମେ ଟିକେଟ୍ ଫିକେଟ୍ ନେଇଗଲେ।
ବାଇକ୍ ଛାଡ଼ୁଛନ୍ତି।
ତ ବାଇକ୍ ଛାଡ଼ୁଛନ୍ତି ଭାଇ। ଏଠି ଯେଉଁ ଷ୍ଟାର୍ଟ ବନ୍ଦ ହେଇଯିବ ତାହେଲେ ବୋଲ।
ସେ ଗିୟର ବନ୍ଦ, ଗିୟର ବନ୍ଦ।
ତ ଫାଇନାଲି ଭାଇ
ବ୍ୟାଗ୍ ରଖିଦେ, ବ୍ୟାଗ କିଛି ନା, କ୍ୟାମେରା ଇଏ
ବ୍ୟାଗ୍ରେ ଖାଲି କ୍ୟାମେରା ସିଷ୍ଟମ୍ ଅଛି ନା, ଖାଇବା ଜିନିଷ କିଛି ନାହିଁ ଆମ କତିର। ତ ଭାଇ ଯେମିତିଆ ଦେଖିପାରୁଥିବେ କି ଖାଇବା ଜିନିଷ କିଛି ଏଲାଉ ନାହିଁ।
ପାର୍କିଂ ଏପଟେ ଅଛି ତ।
ତ ଭାଇ ଟିକେଟ୍ ହେକା ନେଇ ସାରିଲା ପରେ ଆମେ ଏଇନା ବାହାର। ତ ଭାଇ ଫାଇନାଲି ଆମେ ଜଙ୍ଗଲ ରାସ୍ତାରେ ବାହାରି ପଡ଼ିଲୁ ଦେବକୁଣ୍ଡ।
ଦେବକୁଣ୍ଡ।
ଭାଇ ଦେବକୁଣ୍ଡ ଭାଇ ଜାଗା ଭାଇ ବହୁତ ବେଟର, କିନ୍ତୁ ଭାଇ ରିସ୍କ ବି ସେତିକି ଅଛି ହେଲା କି।
ବହୁତ ରିସ୍କ ଭାଇ।
ପୁରା ଜଙ୍ଗଲ ଚାରିପଟେ, ସବୁବେଳେ ଭାଇ ରାସ୍ତାକୁ ଦେଖିକି ଚାଲୁଥିବେ।
ଆପଣ ଚାଲୁଥିବେ, ସାଇଡ୍ ବାଟେ ହାତୀ ପଶି ଆସିବ। ହାତୀ, ବାଘ।
ବାଘ ନଥିବେ?
ବାଘ ନାହାନ୍ତି।
ଅଛନ୍ତି ନା?
ମୟୂରଭଞ୍ଜ ମେନ୍ ଜାଗାଟା।
ଆଚ୍ଛା, ତାହେଲେ ବାଘ ବି ଭାଇ ଅଛନ୍ତି ଭାଇ ଏଠି।
ସବୁ ଅଛନ୍ତି ରେ ବାପା ତା ଭିତରେ।
ଭାଇ ରିସ୍କ ବି ସେମିତିକା ଅଛି ଭାଇ।
ମାନେ ଗେଟ୍ ପାଖରୁ ମନ୍ଦିର ଯାଏଁ 7 କିଲୋମିଟର, ବୁଝିଲୁ?
ତ 7 କିଲୋମିଟର ଭାଇ କେବଳ ଗେଟ୍ରୁ ମନ୍ଦିର ପର୍ଯ୍ୟନ୍ତ।
ମାନେ 2 କିଲୋମିଟର ତମକୁ ଚାଲ।
ଏଇଟା ପିକନିକ୍ ଟାଇମ୍ରେ ଏଗୁଡ଼ା କମ୍ପ୍ଲିଟଲି ଚାଲିକି ଯିବା ପାଇଁ ପଡ଼େ ଏଟାକୁ।
ପିକନିକଟା
ପିକନିକ୍ ଟାଇମ୍ରେ ଏଟାକୁ ଛଡ଼ାଯାଏନି ରାସ୍ତା, ମାନେ ଗାଡ଼ି ଗୋଟେ ବି ଛଡ଼ାଯାଏନି। ତ ଭାଇ ଚାଲି ଚାଲିଆ ଯିବା ପାଇଁ ପିକନିକ୍ ଟାଇମ୍ରେ ଯଦି ବି ବୁଲତେ ଆଉଛନ୍ତି ଭାଇ, ପିକନିକ୍ ଟାଇମ୍ରେ ମଜା ଅଛି ସିନା। ଯଦି ଆପଣ ଚାଲିବା ପାଇଁ ଆପଣଙ୍କୁ ପସନ୍ଦ, ତ ଯଦି 5ରୁ 6 କିଲୋମିଟର ଚାଲିପାରିବେ ତାହେଲେ ପିକନିକ୍ ଟାଇମ୍ରେ ଆସନ୍ତୁ ଭାଇ, ବିନ୍ଦାସ ହେଇକି ଚାଲିବେ, କିଛି ନାହିଁ, ଆରାମସେ ଦେଖିକି ଯିବେ। ଆଉ ଯଦି ଚାଲିବା ପାଇଁ ନ ଚାହୁଁଛନ୍ତି ତାହେଲେ ଫାଙ୍କା ଟାଇମ୍ରେ ଆସନ୍ତୁ ଭାଇ।
ଭାଇ, ଚାଲିବା ପାଇଁ ନ ଚାହୁଁଛନ୍ତି ତାହେଲେ ଏଠୁ ଆସିବେ ନାହିଁ ଭାଇ।
ଭାଇ
ଚାଲିତେ ପଡ଼ିବ, କମ୍ପଲସରି ଆପଣ ଚାଲିତେ ପଡ଼ିବ।
ପୁରା ଜାଗା ଦେଖୁଥିବେ ଭାଇ, କେମିତିଆ ଜାଗା ହେଇଛି।
ନ ଚାଲିପାରିବେ ଭାଇ, ଏଠି ଆସିବେନି।
ବାଘ ଏକା ୟା ଭିତରୁ ଆସୁନଥିବେ ବୋଧେ ମୋତେ ଲାଗୁଛି।
ଦିନ ବେଳା, ରାତି ହେଲେ ସେମାନେ ଆସି ବାହାରି।
ରାତିରେ ତ ଏଲାଉ ନଥିବ ଏଗୁଡ଼ାକୁ ଆଉ।
ରାତିର 5ଟା ବେଳକୁ ପରା ବନ୍ଦ, 4ଟା ବେଳକୁ।
ହଁ,
ଏବେଠୁ ମତେ କହିଦେଲା 3 ଘଣ୍ଟା ଭିତରେ ଫେରିବ, ତାହେଲେ ତୁ ବୁଝୁଛୁ ନା?
ତ ଭାଇ ଆମ ଆଗରେ ଏଇନା ଯାଉଛି ଗୋଟେ ଟୋଟୋ। ତ ଭାଇ ସିଏ ପୁରା ରାସ୍ତାଟାକୁ ଧୂଆଁ ଧୂଆଁ କରିଦେଇଛି ହେଲା କି। ତ ଚାଲନ୍ତୁ ଭାଇ, ତାକୁ କ୍ରସ୍ କରି ଯାଇତେ ହେବ, ନହେଲେ ଆମେ ଚାଲିପାରିବାନି। ତାକୁ କ୍ରସ୍ କରତେ ହେବ, ନହେଲେ ଆମେ ନିଜେ ଯାଇପାରିବାନି। ଛୁଆ ଗାଡ଼ି ସାଇକେଲ ଚାଲିଛନ୍ତି, ଲୋକାଲ ଛୁଆ, ଲୋକାଲ ଲୋକାଲ ଭାଇ,
ଲୋକାଲ।
ଦୁନିଆ ବାହାର ସବୁ ଲୋକାଲ ଲୋକାଲ। ନା ତାଙ୍କୁ କିଛି ଟିକେଟ, ନା କିଛି ପରମିଟ୍, ନା କିଛି ତାଙ୍କର ଜାୟଜ।
ରୂପରାଇଜ ରାଜକୁମାରୀ।
ମାନେ ଯେତେ ବି ଜାଗା ଘୁର ଭାଇ, ଜଙ୍ଗଲ ଆଉ ପାହାଡ଼ ଏକା ଏରିଆରେ ଘୁରିବାର ମଜା କିଛି ଅଲଗା ହେଲା।
ତ ପୁରା ଜଙ୍ଗଲ, ଏପଟ ଜଙ୍ଗଲ, ସେପଟ ଜଙ୍ଗଲ, ମଝିରେ ଚାଲୁଛି।